ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଆରୋଗ୍ୟମକୁ ମୁଁ ତର୍ପଣ କୁମାର ପ୍ରଧାନ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ସେହିଭଳି ଆଜି ଆମେ ଏମିତି ଜଣେ ଡାକ୍ତରଙ୍କୁ ପାଇଛୁ, ଯିଏ ହେଉଛନ୍ତି ସବୁବେଳେ ରୋଗୀ ସେବାରେ ସମର୍ପିତ, ସବୁ ରୋଗୀଙ୍କୁ ସର୍ବଦା ସାହାଯ୍ୟ କରି ଆସୁଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ। ଆସନ୍ତୁ ତାଙ୍କ ସହ କଥାବାର୍ତ୍ତା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ବର୍ତ୍ତମାନ କୋଭିଡ ସମୟରେ ଆପଣ କିଭଳି ଚିକିତ୍ସା କରୁଛନ୍ତି?
ଦେଖନ୍ତୁ, ଗୋଟେ ଚିକିତ୍ସକର ଧର୍ମ ହେଲା ରୋଗୀ ସେବା କରିବା। କୋଭିଡ଼ ସମୟ ସମସ୍ତଙ୍କ ପାଇଁ ଗୋଟେ କ୍ରିଟିକାଲ ସମୟ, ଗୋଟେ ଏମିତି ସମୟ ଯିଏ କେହି ବି କଳ୍ପନା କରିନଥିଲେ। ସେହି ସମୟରେ ଯେତେବେଳେ ଦ୍ୱିତୀୟ ପ୍ରଥମ ଲହରୀ ଆସିଲା, ଲୋକଙ୍କୁ ଇଭିନ୍ ଚିକିତ୍ସକମାନଙ୍କୁ ମଧ୍ୟ ତାର ବାବଦରେ ସମ୍ୟକ ଧାରଣା ନଥିଲା। କାରଣ ଏଇ ଭାଇରସଟା ଚାଇନାର ୱୁହାନ ସିଟିରୁ ଆରମ୍ଭ ହୋଇ ସାରା ବିଶ୍ୱକୁ ମାଡ଼ି ଆସିଲା। ସେହି ସମୟରେ ମାନେ ଭାରତ ମଧ୍ୟ ସେଥିରୁ ବଞ୍ଚି ପାରିନଥିଲା। ତ ସେଭଳି ସ୍ଥିତିରେ ଗୋଟେ ଚିକିତ୍ସକ ଅନ୍ୟ ଏପିଡେମିକ୍ ଭଳିଆ ଯେମିତି କାର୍ଯ୍ୟ କରାଯାଏ, ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁଟାକି ମାସ୍କ, ସାନିଟାଇଜେସନ୍ ଏବଂ ସୋସିଆଲ ଡିଷ୍ଟାନ୍ସ, ଏହାକୁ ଗୁରୁତ୍ୱ ଦିଆଗଲା ଏବଂ କିଭଳି ଭାବରେ ରୋଗୀମାନଙ୍କୁ ମାନେ କୋଭିଡ଼ରେ ଆକ୍ରାନ୍ତ ନ ହେବେ ସେଥିପ୍ରତି ସମସ୍ତ ଦୃଷ୍ଟି ଦିଆଗଲା। ତା ପରବର୍ତ୍ତୀ ସମୟରେ ଆମେ ସେ କିଭଳି ଭାବରେ ଭ୍ୟାକ୍ସିନେସନ୍ ପଦ୍ଧତି ମଧ୍ୟ ତ୍ୱରାନ୍ୱିତ କରାଯିବ ସେ ଦୃଷ୍ଟିରୁ ମଧ୍ୟ ଆମେ ଧ୍ୟାନ ଦେଉଥିଲୁ। ଏବଂ ଯେହେତୁ ସେଟା ସମସ୍ତଙ୍କ ପାଇଁ ଗୋଟେ ଏମିତି ସମୟ ଥିଲା, ସମସ୍ତେ ସେଥିରେ ବହୁତ ତାଙ୍କର ମନରେ ବହୁତ ଗୁଡ଼ାଏ ଶଙ୍କା ଥିଲା, ଭୟ ଥିଲା। ସେ ଭୟକୁ ଦୂର କରିବା ମଧ୍ୟ ଚିକିତ୍ସକର ଧର୍ମ ଥିଲା। ତେଣୁ ଆମେ ସେସବୁକୁ ପାଳନ କରି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଫଲୋ କରି ଭ୍ୟାକ୍ସିନେସନ୍ ପ୍ରୋସେସକୁ କେମିତି ତ୍ୱରାନ୍ୱିତ କରାଯିବା ସେ ଉପରେ ଧ୍ୟାନ ଦେଇଥିଲୁ ଏବଂ ରୋଗୀମାନଙ୍କ ମଧ୍ୟରେ କୋଭିଡ଼କୁ ନେଇ ଯେଉଁ ମିସକନସେପସନ୍ ବା ଭୁଲ ଧାରଣା ଥିଲା ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଥିଲୁ।
ଆଜ୍ଞା, ବର୍ତ୍ତମାନ ଆପଣ ବୁର୍ଲା ଡାକ୍ତରଖାନାରେ କାର୍ଯ୍ୟରତ। ଆପଣଙ୍କ କାମ ସାରିଲା ପରେ ଯେତେବେଳେ ଆପଣ ପରିବାରରେ ସମୟ ଦେବା କଥା, ସେହି ସମୟରେ ଆପଣ ଘରେ ଗୋଟେ କ୍ଲିନିକ୍ କରିଛନ୍ତି ଆଉ ଆପଣ ସେଇଠି ରୋଗୀ ସେବା କରୁଛନ୍ତି। ଆଶ୍ଚର୍ଯ୍ୟ ବିଷୟ ଏଇଟା ହେଉଛି ଯେ ଆପଣ ସେଇ ସେବା କରୁଛନ୍ତି ମାତ୍ର ଗୋଟେ ଟଙ୍କା ଫିସ୍ ନେଇ। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେହେତୁ କୋଭିଡ଼ ସମୟଟା ଥିଲା, ମୁଁ ଦେଖିଛି ଯେତେବେଳେ ଫାଷ୍ଟ ଲହରରେ ଦେଖିଲି ଲୋକମାନେ ବିଶେଷ କରି ଯେତେବେଳେ ଆସୁଥିଲେ ଓପିଡ଼ିକୁ ଲମ୍ବା ଲମ୍ବା ଧାଡ଼ି ରହୁଥିଲା। ଏବଂ ଯେହେତୁ ମୁଁ ଗୋଟେ କୁଷ୍ଠରୋଗୀ କଲୋନୀ, ଭୀମସାର ପାଖରେ ଗୋଟେ କୁଷ୍ଠ କଲୋନୀ ଅଛି, ମୁଁ ତାକୁ ଆଡପ୍ଟ କରିଛି, ତାକୁ ପୋଷ୍ୟପୁତ୍ର ହିସାବରେ ଗ୍ରହଣ କରିଛି ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଚେତନତାକୁ ନେଇ। ତ ସେ ଦୃଷ୍ଟିରୁ ମୁଁ ଦେଖିଲି ବହୁ ଦିବ୍ୟାଙ୍ଗମାନେ ଆସୁଛନ୍ତି ଏବଂ ବୁଢ଼ାବୁଢ଼ୀ ଲୋକ ଆସୁଛନ୍ତି, ଯେଉଁମାନେ କି ଲମ୍ବା ଧାଡ଼ିରେ ଠିଆ ହେବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଏବଂ ଗୋଟେ ଚିକିତ୍ସକ ହିସାବରେ ମୋତେ ଖରାପ ଲାଗିଲା, କାରଣ ଏତେ ସମୟ ଯେତେବେଳେ ସେମାନେ ଛିଡ଼ା ହେଉଛନ୍ତି, ପରବର୍ତ୍ତୀ ସମୟରେ ଟେଷ୍ଟ କଲା ପରେ ଆସିଲା ପରେ ଓପିଡ଼ିର ସମୟ 9ରୁ 5, 5ଟା ପରେ ବନ୍ଦ ହେଇଯାଉଛି। ତ ସେଭଳି ରୋଗୀମାନେ ଡାକ୍ତରକୁ ଦେଖିବା ସମ୍ଭବ ହେଉନଥିଲା। ତ ମୁଁ ତାକୁ ବିଚାର କଲି। ଯେତେବେଳେ ମୁଁ ସିନିୟର ଆସିଷ୍ଟାଣ୍ଟ ଥିଲି, ସେ ସମୟରେ ମୁଁ ଗୋଟେ ପ୍ରାଇଭେଟ୍ ପ୍ରାକ୍ଟିସ୍ ଯେହେତୁ ଏଲାଉ କରାଯାଉନଥିଲା ଏବଂ ଅନୈତିକ ଥିଲା, ସେ ଦୃଷ୍ଟିରୁ କରୁନଥିଲି। କିନ୍ତୁ ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ମୋ ନିଯୁକ୍ତି ହେଲା, ସେହି ସମୟରେ ମୋର ବଳକା ସମୟ, ଯେଉଁ ସରକାରୀ ସମୟ 9ଟାରୁ 5ଟାକୁ ଛାଡ଼ିଦେଲେ ବାକି ସମୟରେ ରୋଗୀମାନଙ୍କୁ, ବିଶେଷ କରି ଦିବ୍ୟାଙ୍ଗ ଲୋକଙ୍କୁ ଏବଂ କୁଷ୍ଠରୋଗୀ କଲୋନୀରେ ବାସ କରୁଥିବା ରୋଗୀମାନଙ୍କ ପାଇଁ ମୁଁ 1 ଟଙ୍କିଆ କ୍ଲିନିକ୍ ମୋ ଘର ତଳେ ଗୋଟେ ଭଡ଼ାରେ ନେଇ ଗୋଟେ ଘରରେ ଆରମ୍ଭ କଲି।
ଏଇଥିରେ ଖାଲି ସେଇ କଲୋନୀବାସୀଙ୍କ ପାଇଁ ଟ୍ରିଟମେଣ୍ଟ ହେଉଛି ନା ଯେଉଁଠୁ ବି ଯିଏ ଆସିଲେ ତାଙ୍କର ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଛି?
ଦେଖନ୍ତୁ, ଗୋଟେ କ୍ଲିନିକ୍ ଯେତେବେଳେ ଖୋଲେ ଚିକିତ୍ସକଟା, ମୁଁ ସେଇ କ୍ଲିନିକ୍ଟା ଖୋଲିଥିଲି ଲୋକଙ୍କର ସୁବିଧା ପାଇଁ, ସେ ଯେ କିଏ ବି ହଉ। କିନ୍ତୁ ମୁଁ ସରକାରୀ ସମୟଟା ମୁଁ ହସ୍ପିଟାଲ ଦେବା ଯେହେତୁ ମୋର କର୍ତ୍ତବ୍ୟ, କାରଣ ମୁଁ ଦରମା ପାଉଛି ସେଇ ସମୟ ପାଇଁ, ଦରମାଟା ପାଉଛି ମୁଁ ସରକାରଙ୍କଠୁ, ଯେହେତୁ ପଇସା ନେଉଛି 9ଟାରୁ 5ଟା ସେଇ ଲୋକଙ୍କୁ ହସ୍ପିଟାଲ ଦେଖିବା ପାଇଁ। ତା ପରବର୍ତ୍ତୀ ସମୟ ଯେଉଁ ସମୟ ବଳକା ବସୁଛି, ବଳକା ବୋଲୁଛି, ସେଇ ସମୟରେ ମୁଁ ରୋଗୀମାନଙ୍କୁ ଦେଖୁଛି ଏବଂ ଆଗକୁ ମଧ୍ୟ ମୁଁ ଜାରି କରିବି।
ବର୍ତ୍ତମାନ ବୁର୍ଲାରେ ଡାକ୍ତରଖାନାରେ ଯାହାର ବି କିଛି ବି ଅସୁବିଧା ହୁଏ, ସେ ହଉ ପଇସାର ଅଭାବ ହଉ, ଚିକିତ୍ସାର ଅଭାବ ହଉ, ଯେକୌଣସି ବି ଜଣେ ଅସୁବିଧାର ସମ୍ମୁଖୀନ ହୁଏ, ସବୁବେଳେ ଆପଣଙ୍କ କଥା ସମସ୍ତେ ମନେ ପକାନ୍ତି। ଏହା ବିଷୟରେ ଆପଣ କ'ଣ କହିବେ? ଆପଣ ସିଧା ରୋଗୀ ସହିତ ଯୋଡ଼ି ହେଇକି ରହୁଛନ୍ତି, କେମିତି ରୋଗୀମାନେ ଆପଣଙ୍କୁ ଜାଣୁଛନ୍ତି ଏବଂ ଆପଣଙ୍କ ପାଖକୁ କେମିତି ଯାଉଛନ୍ତି?
ଦେଖନ୍ତୁ, ଗୋଟେ ଚିକିତ୍ସକର ଧର୍ମ ହେଲା ରୋଗୀକୁ ଚିକିତ୍ସା କରିବା। ଶରୀର ସମ୍ବନ୍ଧୀୟ ଆମେ ରୋଗ ଗୁଡ଼ିକୁ ଟ୍ରିଟମେଣ୍ଟ ନିଶ୍ଚୟ କରୁଛୁ, କିନ୍ତୁ ରୋଗୀର ମଧ୍ୟ କନଫିଡେନ୍ସ ଆସିବା କଥା ଡାକ୍ତର ପ୍ରତି, ଡାକ୍ତର ପ୍ରତି ତାର ବିଶ୍ୱାସ। ଏଇଟା ଗୋଟେ ବିଶ୍ୱାସର ସମ୍ବନ୍ଧ, ମାନେ ଡାକ୍ତର ଏବଂ ରୋଗୀର ସମ୍ପର୍କ ହେଉଛି ଗୋଟେ ବିଶ୍ୱାସ ସମ୍ପର୍କ। ତ ଏଇ କେସ୍ରେ ମୁଁ ଦେଖିଲି, ଯେହେତୁ ଆମେ ଯଦି ଖାଲି ବଡ଼ିକୁ ଟ୍ରିଟମେଣ୍ଟ କରିବା, ସେଟା ସେ ମାନେ ତା ପାଇଁ ସେତେ ଉପକୃତ ହେବ ନାହିଁ, ସେ ସେତେ ମାତ୍ରାରେ ତାର ଆରୋଗ୍ୟ ମଧ୍ୟ ତ୍ୱରାନ୍ୱିତ ହେବନି। ତ ତା ଆରୋଗ୍ୟ ମାନେ ଗୋଟେ ଚିକିତ୍ସକ ବଡ଼ିକୁ ଟ୍ରିଟମେଣ୍ଟ କରିବା ସଙ୍ଗେ ସଙ୍ଗେ ତାର ମାଇଣ୍ଡକୁ, ମାନେ ତାର କନଫିଡେଣ୍ଟ ଲେଭେଲକୁ ବୁଷ୍ଟଅପ୍ କରିବା ସଙ୍ଗେ ସଙ୍ଗେ ତା ରୋଗୀ ଏବଂ ଡକ୍ଟର ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ବଢ଼ାଇବା ବି ହେଉଛି ଡକ୍ଟର କର୍ତ୍ତବ୍ୟ। ଆଉ ସେଟା ମଧ୍ୟ ହିଲିଂ ପ୍ରୋସେସ୍, ପରବର୍ତ୍ତୀ ସମୟରେ ରୋଗର ନିରାକରଣରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ରୋଗୀମାନଙ୍କର ଯେଉଁ ବିଶ୍ୱାସଟା ଅଛି, ସେଇଟା ଡେଫିନେଟଲି ଗୋଟେ ଚିକିତ୍ସକ ପାଇଁ ମହତ୍ତ୍ୱ ରଖେ। ଆଉ ସେଇ ରୋଗୀର ଭରସା ସେଟା ମୋ ପାଇଁ ବି ଖୁସି ଗୋଟେ ଗର୍ବର କଥା ଯେ ରୋଗୀମାନେ ମୋ ଉପରେ ଭରସା କରୁଛନ୍ତି। ଯେତେବେଳେ ତାଙ୍କୁ କୌଣସି ବାଟ ମିଳୁନାହିଁ, ସେହି ସମୟରେ ସେମାନେ ମୋତେ ମନେ ପକାନ୍ତି, ମୋତେ ବି ଭଲ ଲାଗେ। କାରଣ ଗୋଟେ ଅନ୍ୟକୁ ସାହାଯ୍ୟ କରିବା ଗୋଟେ ବି ହେଉଛି ଗୋଟେ ପ୍ରବୃତ୍ତି। ସେଇଟା ମୋର ମାନେ ବର୍ତ୍ତମାନ ମୋର ଗୋଟେ ଅଭ୍ୟାସ ହୋଇଗଲାଣି। କାରଣ ମୋତେ ଯେତେବେଳେ ଲାଗେ କି କୌଣସି ରୋଗୀ, ଆଜି କୌଣସି ରୋଗୀର ଫୋନ୍ ନ ଆସିଲେ ମୋତେ ବି ଲାଗେ କି ଆଜି ମୋର ଟାଇମ୍ଟା ବେକାର ଗଲା। ତ ସେମିତି ମୋର ମଧ୍ୟ ଗୋଟେ ଅଭ୍ୟାସଗତ ପରିବର୍ତ୍ତନ ହୋଇସାରିଲାଣି ବର୍ତ୍ତମାନ ଯେ କୌଣସି ନା କୌଣସି ରୋଗୀ ମୋତେ ଯେ ସାହାଯ୍ୟ ପାଇଁ ମୋତେ ଯଦି ଫୋନ୍ କଲ୍ ଆସୁନାହିଁ, ତାହେଲେ ମୋତେ ମଧ୍ୟ ଖରାପ ଲାଗେ। ତେଣୁ ଡେଫିନେଟଲି ବି ଏଇ ସମ୍ପର୍କ ଯେଉଁ ହେଉଛି, ରୋଗୀ ଏବଂ ଡାକ୍ତର ମଧ୍ୟରେ ଯେଉଁ ସମ୍ପର୍କଟା, ସେଟା ବିଶ୍ୱାସର ସମ୍ପର୍କ। ଏବଂ ସେଇ ବିଶ୍ୱାସ ତାଙ୍କର ଯେ ସେମାନେ ଏଇ ବ୍ୟକ୍ତି କିଛିଟା ସାହାଯ୍ୟ କରିପାରିବ ସେମାନେ ଭାବୁଛନ୍ତି। ଯଦି ବି ମୁଁ ସେତେ ବହୁତ ବଡ଼ ଲୋକ ନୁହେଁ, କିନ୍ତୁ ତାଙ୍କ ମନରେ ଯେ ଗୋଟେ ମନଟେ ଗୋଟେ ଆସୁଛି କି କିଛିଟା ଆମର ସମସ୍ୟାର ସମାଧାନ କରିଦେବ, ସେଟା ମୋ ପାଇଁ ଗୋଟେ ଗର୍ବର କଥା। ଆଉ ଯଦି ମୁଁ ତାଙ୍କର ସେଇ ସମସ୍ୟାର ସମାଧାନ ବି କରିପାରୁଛି, ପୂର୍ଣ୍ଣ ମାତ୍ରାରେ ନହେଲେ ବି କିଛି ମାତ୍ରାରେ, ସେଟା ମୋତେ ବହୁତ ଆନନ୍ଦ ଦେଇଥାଏ। ଆଉ ସେ ଆନନ୍ଦଠୁ ବଡ଼ ଆନନ୍ଦ କିଛି ନୁହେଁ।
ଯେତେବେଳେ ରୋଗୀର ଦରକାର ପଡ଼େ ଆଜ୍ଞା, ରକ୍ତ ହଉ ବା ଆମ୍ବୁଲାନ୍ସ ହଉ, ଚିକିତ୍ସା ହଉ, ସବୁଥିରେ ଆପଣ ଆଗେଇ ଆସନ୍ତି। ବହୁତ ଗୁଡ଼ାଏ ଡକ୍ଟର ଅଛନ୍ତି, କିନ୍ତୁ ପ୍ରଥମେ ଆପଣଙ୍କର ନାଁ ଆସେ। ସେଇ ସମୟରେ ଜଣେ ଆପଣଙ୍କୁ ମନେ ପକାଇଲେ ବା ଫୋନ୍ କଲେ ଆପଣଙ୍କୁ କେମିତି ଲାଗେ?
ଦେଖନ୍ତୁ, ମୁଁ ସେଇ କଥା କହୁଥିଲି ଯେ ଯେତେବେଳେ ଗୋଟେ ରୋଗୀଟା କେତେବେଳେ କଲ୍ କରୁଛି, ଫୋନ୍ କରୁଛି କେତେବେଳେ, ନିଶ୍ଚୟ ସେ ତାର କେତେବେଳେ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ସେ ସମସ୍ୟାର ସମାଧାନ କରିପାରୁନାହିଁ। ଯେ ସମୟରେ ସେ ବାଟ ବଣା ହେଇଯାଉଛି, ସେ ଜାଣିପାରୁନି ଯେ କ'ଣ କରିବାର ଅଛି। Because VIMSAR ଗୋଟେ ଛୋଟ କଲେଜ ନୁହେଁ, ମେଡ଼ିକାଲ କଲେଜଟା। ଏଠି ବହୁତ ଦୂରଦୂରାନ୍ତ ରୋଗୀ ଆସୁଛନ୍ତି, ବିଶେଷ କରି ଯେଉଁମାନେ ଅଶିକ୍ଷିତ, ପାଠ ପଢ଼ି ନାହାନ୍ତି କିମ୍ବା ଦିବ୍ୟାଙ୍ଗମାନେ। ତ ସେଇ କ୍ଷେତ୍ରରେ ସେମାନଙ୍କ ସବୁ ଜାଣିବା ସମ୍ଭବପର ନୁହେଁ, କାରଣ ହେଲ୍ପ ଡେସ୍କ ଥିଲେ ମଧ୍ୟ ସେ ହେଲ୍ପ ଡେସ୍କ 24 ଆୱାର କାମ କରୁନାହିଁ। ତ ସେ ଦୃଷ୍ଟିରୁ ସେମାନଙ୍କ ମନରେ ପଡ଼େ କାଲେ ଏଇ ବ୍ୟକ୍ତିଟା ମୋର କିଛି ସାହାଯ୍ୟ କରିପାରିବ, ବ୍ଲଡ଼ର ଅଭାବ ହେଉ ବା କୌଣସି ବ୍ୟକ୍ତିର ଶବ, ମାନେ ଗୋଟେ ବ୍ୟକ୍ତିରେ ମୃତ୍ୟୁ ମୁଖରେ ପଡ଼େ, ଯିବା ପାଇଁ ଅସମର୍ଥ ହୁଏ, ସେହି ସମୟରେ ବିଭିନ୍ନ ଲୋକମାନଙ୍କ ମାଧ୍ୟମରେ ସେମାନେ ମୋ ନମ୍ବର ପାଇଥାନ୍ତି ଏବଂ ମୋତେ ଫୋନ୍ କରିଥାନ୍ତି। ତ ଡେଫିନେଟଲି ବି ଜଣେ ବ୍ୟକ୍ତି ଯଦି ଗୋଟେ ଖାଲି ଫୋନ୍ କଲ୍ରେ ବା ମୁଁ କିଛି ଯଦି ସାହାଯ୍ୟ, ମୁଁ କେବଳ ମୋର କର୍ତ୍ତବ୍ୟ ପାଳନ କରୁଛି, କାରଣ ତାଙ୍କର ଯଦି ସମସ୍ୟାଟା ମୋର ଫୋନ୍ କଲ୍ରେ ବି ସମାଧାନ ହେଇଯାଉଛି, ତାହେଲେ ସେଇଟା ତାଙ୍କ ପାଇଁ ବି ଭଲ ଏବଂ ମୋ ପାଇଁ ଭଲ ଯେ ଯାହା ହଉ କିଛିଟା ଲୋକଙ୍କ ପାଇଁ କିଛି କାମ କରିପାରିଲି। ସେଇଟା ମୋ ପାଇଁ ଆତ୍ମସନ୍ତୁଷ୍ଟି ଦିଏ। ଆଉ ଡେଫିନେଟଲି ବି ଗୋଟେ ଚିକିତ୍ସକ ପାଇଁ ଏଇଟା ନିହାତି ଆବଶ୍ୟକ।
ବର୍ତ୍ତମାନ କୌଣସି କ୍ଲିନିକକୁ ଗଲେ ବହୁତ ପଇସା ଖର୍ଚ୍ଚାନ୍ତ ହେବାକୁ ପଡ଼େ ରୋଗୀମାନଙ୍କୁ। କିଛି ତ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ଅଛି, ସେମାନେ ଆପଣଙ୍କ ପାଖକୁ ଯାଉଛନ୍ତି। ଏମିତି ବି ଆମେ ଦେଖିଛୁ ଯେ ବଡ଼ ବଡ଼ ଲୋକ ବି, ଧନୀ ଲୋକ ବି ଆପଣଙ୍କ ପାଖକୁ ଯାଉଛନ୍ତି। ଆପଣଙ୍କ ମନରେ କେମିତି କିଛି ଜାଗ୍ରତ ହେଲା ଯେ ଟଙ୍କାଟେ ନେବି? 50 ନେଇପାରିଥାନ୍ତେ, 100 ଟଙ୍କା ନେଇପାରିଥାନ୍ତେ, କାରଣ ସେଟା ବି ରୋଗୀ ସେବା ପାଇଁ ବହୁତ କମ୍ 100 ଟଙ୍କାଟା ବି। ଆଉ 100 ଟଙ୍କାରେ ଆପଣ କିଛି କରି ବି ପାରିଥାନ୍ତେ, କ୍ଲିନିକ୍ ପାଇଁ ହଉ କି ମେଡ଼ିସିନ ପାଇଁ ହଉ କି ପ୍ରେସକ୍ରିପସନ୍ ଲେଖିବା ପାଇଁ। ନହେଲେ ଆଉ ଗୋଟେ ଅପର ପାର୍ଶ୍ୱରେ ଦେଖିବାକୁ ଗଲେ ମାଗଣା କରିଦେଇ ପାରନ୍ତେ। ସେ ଟଙ୍କାଟେ କାହିଁ ଭାବିଲେ ଆପଣ? କାରଣ ଏବେ ଜମାନାରେ ଟଙ୍କାଟେରେ ଗୋଟେ ଚକୋଲେଟ୍ ବି ହଉନି।
ସେଇଟା ଯେଉଁ ଆପଣ ପ୍ରଶ୍ନ ପଚାରିଛନ୍ତି, ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ହୋଇପାରେ ଟଙ୍କାଟେ, କିନ୍ତୁ ସେ ଟଙ୍କା ମୋ ପାଇଁ ମହତ୍ତ୍ୱ ରଖେ, ସେ ରୋଗୀ ପାଇଁ ମହତ୍ତ୍ୱ ରଖେ। କାରଣ ଯେଉଁ ମୋ ଉଦ୍ଦେଶ୍ୟ ନେଇକରି ଏ ଟଙ୍କାଟେ କ୍ଲିନିକ୍ ସୃଷ୍ଟି କରିଥିଲି, ସେଇଟା ସେଇ ଦିବ୍ୟାଙ୍ଗ ଗରିବ ଶ୍ରେଣୀ ଲୋକଙ୍କ ପାଇଁ। ତ ଯେଉଁମାନେ ଭିକାରୀ ଶ୍ରେଣୀ ଲୋକମାନେ ଭିକ୍ଷା ମାଗି ତାଙ୍କ ନିଜର ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ପାଇଁ 50 ଟଙ୍କା ମଧ୍ୟ ବେଶୀ, କାରଣ ଦିନରେ କିଏ ଟଙ୍କାଟେ ଦେଉଛି, କିଏ 2 ଟଙ୍କା ଦେଉଛି। ତ କିନ୍ତୁ ମୁଁ ଟଙ୍କାଟେ ଫ୍ରିରେ କରିପାରିଥାନ୍ତା। ମୁଁ ସେଇ କଥା ଆପଣଙ୍କୁ ଆଗରୁ ବି କହିଲି ଯେ ତାଙ୍କ ମନରେ ସେଇ ଭାବନା ଜାଗ୍ରତ ନ ହଉ ଯେ ସେମାନେ ଗୋଟେ ଚିକିତ୍ସକ ପାଖକୁ ଆସିଛନ୍ତି ଏବଂ ଫ୍ରିରେ ଟ୍ରିଟମେଣ୍ଟ ହେଉଛନ୍ତି, ଯଦ୍ୱାରା କି ତାଙ୍କୁ ଗୋଟେ ଇନସଲ୍ଟ ବା ଲଜ୍ଜା ଅନୁଭୂତ ନ ହଉ। ସେ ଦୃଷ୍ଟିରୁ ମୁଁ ଭାବିଲି କି ଟଙ୍କାଟେ କ୍ଲିନିକ୍ କରିବା ଦ୍ୱାରା ତାଙ୍କ ଉପରେ ବେଶୀ ବୋଝ ପଡ଼ୁନି, ତାଙ୍କର ସ୍ୱାଭିମାନ ମଧ୍ୟ ରକ୍ଷା ହେଉଛି ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ଚିକିତ୍ସକ ହିସାବରେ ମୁଁ ବି କିଛି କାମ କରିଛି, ମୋର ଗୋଟେ ପାଉଣା ପାଇବାର ମଧ୍ୟ ଅଧିକାର ଅଛି। ତ ସବୁକୁ ଦୃଷ୍ଟିରେ ରଖି ମୁଁ ଟଙ୍କାଟେ କ୍ଲିନିକ୍ର ଆରମ୍ଭ କରିଥିଲି। ଏବଂ ମୁଁ ଆପଣଙ୍କୁ ନିଶ୍ଚୟ କହିବି ଯେ ଗୋଟେ ଚିକିତ୍ସକ ପାଖରେ କୌଣସି ବି ବ୍ୟକ୍ତି ଆସନ୍ତୁ, ମୁଁ ଟଙ୍କାଟେ କ୍ଲିନିକ୍କୁ ନିଶ୍ଚୟ କରିଛି ସେଇ ଗରିବ ରୋଗୀଙ୍କ ପାଇଁ, ସେଇ ଦିବ୍ୟାଙ୍ଗ ଶ୍ରେଣୀ ରୋଗୀଙ୍କ ପାଇଁ, ବୃଦ୍ଧ ବୃଦ୍ଧା ରୋଗୀଙ୍କ ପାଇଁ। କିନ୍ତୁ ଯେ କେହି ସେ କ୍ଲିନିକ୍କୁ ଆସିଲେ କାହାକୁ ବାରଣ ନୁହେଁ, କାରଣ ଗୋଟେ ଚିକିତ୍ସକ ଧର୍ମ ହେଲା ରୋଗୀ ତା ଆଗରେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ସମାନ। ସେ ଗରିବ ହୋଇପାରେ, ଧନୀ ହୋଇପାରେ, ତା ପାଇଁ ଗୋଟେ ରୋଗୀ।
ତେଣୁ ଏହା ଯେ କେବଳ ଗରିବ ରୋଗୀଙ୍କ ପାଇଁ ନୁହେଁ, କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଇ ଗରିବ ଶ୍ରେଣୀ ଏବଂ ଦିବ୍ୟାଙ୍ଗମାନଙ୍କୁ ଦୃଷ୍ଟି ରଖି ଏହି କ୍ଲିନିକଟା ଆରମ୍ଭ କରିଥିଲି।
ଆଜ୍ଞା, ଏ କରୋନା ସମୟରେ ଆଉ ଗୋଟେ ରୋଗ ଆସିଯାଇଛି, ଏବେ ବ୍ୟାପିଛି, ଯେଉଁଟା ହେଲା ବ୍ଲାକ୍ ଫଙ୍ଗସ୍। ଏଇ ବ୍ଲାକ୍ ଫଙ୍ଗସ୍ ବାବଦରେ ଆମ ଦର୍ଶକମାନଙ୍କୁ କିଛି ସୂଚନା ଦିଅନ୍ତୁ।
ଦେଖନ୍ତୁ, ବ୍ଲାକ୍ ଫଙ୍ଗସଟା ହେଉଛି ଗୋଟେ ମେଡ଼ିକାଲରେ ଟର୍ମିନୋଲୋଜି ନୁହେଁ। ସେଟା ଆମର ଲେମେନ୍ ଲାଙ୍ଗୁଏଜରେ ବ୍ଲାକ୍ ଫଙ୍ଗସ୍ କୁହାଯାଉଛି ଆଉ ତାକୁ ମ୍ୟୁକରମାଇକୋସିସ୍ କୁହାଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବ୍ଲାକ୍ ଫଙ୍ଗସରେ ତିନିଟା କ୍ୟାଟେଗୋରୀର ଫଙ୍ଗସ୍ ଅଛନ୍ତି। ଗୋଟେ ହେଲା ମ୍ୟୁକରମାଇକୋସିସ୍, ଗୋଟେ ଜାଇଗୋମାଇସେଟିସ୍ ଆଉ ଗୋଟେ ଆସ୍ପରଜିଲୋସିସ୍। ତ ଏଇ ତିନି ଭିତରେ ମ୍ୟୁକରମାଇକୋସିସ୍ଟା ଯେଉଁଟା ବର୍ତ୍ତମାନ କ୍ଷେତ୍ରରେ ଦେଖାଗଲା, ବିଶେଷ କରି ସେକେଣ୍ଡ ୱେଭ୍ ପରେ ଦେଖାଗଲା ବା ଯାହାକୁ ବ୍ଲାକ୍ ଫଙ୍ଗସ୍ କହୁଛୁ ଆମେ, ସେଇଟା ଗୋଟେ ପ୍ରକାର ମ୍ୟୁକରଟା ଯେଉଁଟାକି ଆମର ନର୍ମାଲି ବି ଆମର ସଏଲ୍ ମାଟିରେ ରହୁଛି, ଆମର ଯେଉଁଠି ହ୍ୟୁମିଡ଼ିଟି ଏନଭାରମେଣ୍ଟରେ ରହୁଛି, ଯେଉଁଠି ଉଡ଼େନ୍ ଇଣ୍ଡଷ୍ଟ୍ରି ଅଛି ସେଠି ରହୁଛନ୍ତି, ଇଭିନ୍ ଆମର ନର୍ମାଲ ବଡ଼ିରେ ମଧ୍ୟ ସେମାନେ କମେନ୍ସାଲ ହିସାବରେ ରହନ୍ତି। କିନ୍ତୁ ଯେତେବେଳେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଏହି ପ୍ରକାର ଫଙ୍ଗସ୍ ମ୍ୟୁକର ବା ମ୍ୟୁକରମାଇକୋସିସଟା ଡେଭଲପ୍ କରେ। ତ ବିଶେଷ କରି ଯେହେତୁ କୋଭିଡ଼-19 ଦ୍ୱାରା ସଂକ୍ରମିତ ରୋଗୀମାନେ ଯେଉଁମାନେ ମଡରେଟ୍ ଟୁ ସିଭିୟର କ୍ୟାଟେଗୋରୀକୁ ଯାଉଥିଲେ, ଯେଉଁମାନେ ହସ୍ପିଟାଲରେ ଆଡ଼ମିସନ୍ ହେଉଥିଲେ, ବହୁତ ଦିନ ଧରିକରି ଅକ୍ସିଜେନ୍ ଡିପେଣ୍ଡେଣ୍ଟ ରହୁଥିଲେ କିମ୍ବା NIV ventilator ରହୁଥିଲେ, ସେମାନଙ୍କ କ୍ଷେତ୍ରରେ ଯେହେତୁ ଷ୍ଟିରଏଡ଼ ଦିଆହେଉଥିଲା, ଆଉ ଷ୍ଟିରଏଡ଼ ଗୋଟେ ହେଉଛି ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ ବା ଯାହାକି ରୋଗ ପ୍ରତିରୋଧକ ଶକ୍ତି କମେଇ ଦିଏ, ତାର ଆବଶ୍ୟକତା ରହିଛି ମଡରେଟ୍ ଟୁ ସିଭିୟର କେସ୍ରେ। କିନ୍ତୁ ତାର ଅନ୍ୟ ସାଇଡ୍ ଇଫେକ୍ଟଟା ହେଉଛି ଯେ ତାର ଇମ୍ୟୁନିଟିଟା କମେଇ ଦିଏ ଏବଂ ସୁଗରର ମାତ୍ରାଟା ବଡ଼ିରେ ବଢ଼େଇ ଦିଏ। ଆଉ ଆପଣ ଜାଣିଛନ୍ତି, ସୁଗରଟା ହେଉଛି ଗୋଟେ ବଢ଼ିଆ ବହୁତ ଭଲ ମିଡ଼ିୟମ୍ ମାନେ ଫଙ୍ଗସର ଗ୍ରୋ କରିବା ପାଇଁ। ତ ଯେଉଁ ଫଙ୍ଗସ୍ ଗୁଡ଼ାକ, ଯେଉଁ ମ୍ୟୁକର ଗୁଡ଼ାକ ନର୍ମାଲି ଆମର ବଡ଼ିରେ ଇନହେବିଟେଣ୍ଟ କରୁଥିଲେ, ମାଉଥରେ ହେଉ ବା ନାଜାଲ ମ୍ୟୁକୋସାରେ ହେଉ, ମାନେ ମୁହଁ ପାଟିରେ ହେଉ ବା ନାକରେ ସେମାନେ ରହନ୍ତି, ତ ସେମାନେ ସେତେବେଳେ ଯେତେବେଳେ ଇମ୍ୟୁନ୍ ସପ୍ରେସନ୍ ହେଇଯାଉଛି ବା ଆମର ଇମ୍ୟୁନିଟି କମିଯାଉଛି, ସେ ସମୟରେ ସେମାନେ ଡେଭଲପ୍ କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେମାନେ ମାନେ ଆମର ରାଇନୋ ଅର୍ବିଟୋ ସେରେବ୍ରାଲ ମ୍ୟୁକୋରମାଇକୋସିସ୍ କହୁଛନ୍ତି, ଯେଉଁଟାକି ଆମର ମୁହଁରୁ ପାରାନାଜାଲ ସାଇନସ୍ ଇନଭଲ୍ଭ କରୁଛି, ପାଟିରେ ହେଇପାରେ, ନାକରେ ହେଇପାରେ। ଆଉ ପାରାନାଜାଲ ସାଇନସ୍ ହେଇକି ସେଇଟା ପରବର୍ତ୍ତୀ ସମୟରେ ଆଖି ହେଇକରି, ଯେଉଁ ଅର୍ବିଟ୍ ଅଛି, ଆଖି ଅର୍ବିଟ୍ ହେଇସାରିଲା ପରେ ସେମାନେ ବ୍ରେନ୍କୁ ମଧ୍ୟ ଇନଭଲ୍ଭ କରୁଛି, ଯେଉଁଟା ପରବର୍ତ୍ତୀ ସମୟରେ ଗୋଟେ ଭୟଙ୍କର ରୂପ ନେବ ଏବଂ ରୋଗୀର ଜୀବନ ମଧ୍ୟ ହାନି ହେଇପାରେ। ତ ଇନିସିଆଲ ଷ୍ଟେଜରେ ସେଥିରେ ନାକ ବନ୍ଦ ହେଇପାରେ, ନାକରୁ ବ୍ଲାକ୍ କଲର୍ ଡିସଚାର୍ଜ ହେଇପାରେ, ନାକ ସାଇଡ଼ରେ ଗୋଟେ କଳା ରଙ୍ଗର ଏସ୍ଚାର ଫର୍ମେସନ୍ ହେଇପାରେ ଏବଂ ମୁଣ୍ଡ ବିନ୍ଧିପାରେ, ସମୟ ସମୟ ଛିଙ୍କ ହେବ ଏବଂ ସମୟ ସମୟ ଆଖି ଦେଖିବାରେ ମଧ୍ୟ କଷ୍ଟ ହେବ, ଆଖି ଭିଜୁଆଲ ଏକୁଇଟି କମିଯିବ, ଆଖି ଡୋଲା ମାନେ ଆଇବଲକୁ ମୁଭମେଣ୍ଟ କଲେ ପେନ୍ ହେବ ଏବଂ ସମୟ ସମୟରେ ସିଜର ବା ମାର୍କି ମଧ୍ୟ ବା କନଭଲସନ୍ ଯାହାକୁ କହୁଛି ହୋଇଥାଏ ଏବଂ ଅଲ୍ଟିମେଟଲି ସମସ୍ତ କେତେ ଜଣଙ୍କୁ ମେନିଞ୍ଜାଇଟିସ୍ ହେଇକରି ସେମାନେ ଇଭେନ୍ କୋମାଟୋ ଷ୍ଟେଜ୍ ପଳେଇ ଯାଆନ୍ତି।
ଆଜ୍ଞା, ବର୍ତ୍ତମାନ ଆମେ ଖବର ପାଇଥିଲୁ ଯେ କିଛି ଦିନ ଆଗରୁ ଜଣେ ବ୍ଲାକ୍ ଫଙ୍ଗସ୍ ରୋଗୀ, ଯିଏକି ତାଙ୍କର ଅର୍ଥ ଅଭାବ ବହୁତ ଥିଲା ଆଉ ଯେଉଁ ମେଡ଼ିସିନ ଲାଗିବାର ଥିଲା ସେଇଟା ବହୁତ ଗୁଡ଼ାଏ ପଇସା ଥିଲା, ହଜାର ହଜାର ଟଙ୍କା ପଡ଼ୁଥିଲା ସେଇଟା, ଆଉ ସେଇଟା ଆମ ଏଇଠି ମିଳୁନଥିଲା, ସେଇଟା ବାହାରୁ ମଗେଇବା ପାଇଁ ପଡ଼ୁଥିଲା। ସେଇଥିରେ ଆପଣ ସାହାଯ୍ୟ କଲେ, ସେଇଟା କେଉଁ ଭଳି ହିସାବରେ ସାହାଯ୍ୟ କଲେ ଆପଣ?
ଦେଖନ୍ତୁ, ଗୋଟେ ଚିକିତ୍ସକ ହିସାବରେ ଧର୍ମ, ମୋ ସାମ୍ନାରେ ଯଦି ରୋଗୀଟା ମୃତ୍ୟୁବରଣ କରୁଛି, ତାହେଲେ ଡେଫିନେଟଲି ଗୋଟେ ଚିକିତ୍ସକ ପାଇଁ ଗୋଟେ ପେନଫୁଲ୍। ତ ଆପଣ ଜାଣିଛନ୍ତି, ମ୍ୟୁକୋରମାଇକୋସିସ୍ ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି, ଗୋଟେ ସର୍ଜିକାଲ ଆଉ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ। ସର୍ଜିକାଲ ଟ୍ରିଟମେଣ୍ଟରେ ଯେତେବେଳେ ସେଟା ପାରାନାଜାଲ ସାଇନସ୍ ଇନଭଲ୍ଭ କରୁଛି ବା ଅର୍ବିଟକୁ ଇନଭଲ୍ଭ କରୁଛି, ସେତେବେଳେ ସେମାନେ ଲାମିନେକ୍ଟୋମି ଅର୍ ଡିବ୍ରାଇଡମେଣ୍ଟ କରୁଛନ୍ତି। ମାନେ ତାକୁ ଡିବ୍ରାଇଡମେଣ୍ଟ କଲା ପରେ ଆମକୁ ଆହୁରି ନିହାତି ମେଡ଼ିସିନର ଆବଶ୍ୟକତା ରହୁଛି, ଯେଉଁଟାକି ଦୁଇ ପ୍ରକାର ମେଡ଼ିସିନ ଦିଆଯାଉଛି। ଫାର୍ଷ୍ଟ ଲାଇନ୍ ଡ୍ରଗ୍ ହେଉଛି ଆମ୍ଫୋଟେରିସିନ୍ ବି। ଆମ୍ଫୋଟେରିସିନ୍ ବିର ଦୁଇ ପ୍ରକାର ମେଡ଼ିସିନ ଅଛି, ଗୋଟେ ହେଲା ପ୍ଲେନ୍ ଆମ୍ଫୋଟେରିସିନ୍ ବି, ଯାହାକୁ ଆମ୍ଫୋଟେରିସିନ୍ ଡିଅକ୍ସିକୋଲେଟ୍ କହୁଛନ୍ତି, ଆଉ ଗୋଟେ ଲାଇପୋଜୋମାଲ ଫର୍ମଟା। ତ ଲାଇପୋଜୋମାଲ ଫର୍ମର ଦାମଟା ବହୁତ ବେଶୀ। ଆଉ ଯେହେତୁ ରେପିଡଲି ସେକେଣ୍ଡ ୱେଭ୍ରେ ଲୋକଙ୍କ ସଂଖ୍ୟା ବଢ଼ିଗଲା, କୋଭିଡ଼-19 ଦ୍ୱାରା ସଂକ୍ରମିତ ଲୋକଙ୍କ ସଂଖ୍ୟା ବଢ଼ିଗଲା, ହସ୍ପିଟାଲରେ ଯେଉଁମାନେ ଆଡ଼ମିଟ୍ ହେଉଥିଲେ, ତ ସେମାନେ ଷ୍ଟିରଏଡ଼ ନେଲା ପରେ କିମ୍ବା ଅନକଣ୍ଟ୍ରୋଲ ଡାଇବେଟିସ୍ ପାଇଁ ସେମାନେ ପରବର୍ତ୍ତୀ ସମୟରେ ମ୍ୟୁକୋରମାଇକୋସିସ୍ର ରେ ସଂକ୍ରମିତ ହେଲେ। ତ ସେ ସମୟରେ ଯେତେ ଲୋକଙ୍କର ରାଇଜିଂ ହେଲା, ମାନେ ଯେଉଁ କେସ୍ ବ୍ଲାକ୍ ଫଙ୍ଗସର କେସେସ୍ ପଡ଼ିଲା, ସେ ମାତ୍ରାରେ ମେଡ଼ିସିନ ପ୍ରଡକ୍ସନ୍ ନଥିଲା। ତେଣୁ ଓଡ଼ିଶା ରାଜ୍ୟରେ ମଧ୍ୟ ଓଡ଼ିଶା କେନ୍ଦ୍ର ସରକାର କିଛିଟା ଦେଇଥିଲେ ଆଉ ପ୍ରଥମ ପର୍ଯ୍ୟାୟରେ 30ଟା ଭାଇଲ୍ ଦେଇଥିଲେ। କିନ୍ତୁ ସେଟା ଯେତେ ସଂଖ୍ୟା ବଢ଼ିଲା, ଆମର 10ଟାରୁ 12ଟା କେସ୍ ହେଇଗଲା ବେଳକୁ ଗୋଟେ ଦିନରେ 6ଟା ଇଞ୍ଜେକ୍ସନ୍ ଲାଗିବ, ତ ସେ ଦୃଷ୍ଟିରୁ ସେଟା ସମ୍ଭବପର ନଥିଲା। ତ ସେଇ ସମୟରେ ଯେତେବେଳେ ବହୁତ ଲିମିଟେଡ୍ ସପ୍ଲାଏରେ ଆମେ ଗୋଟେ ରୋଗୀ ପାଇଁ ସେଟା ଅଣାଯାଇଥିଲା, ବାକି 9 ଜଣ ରୋଗୀଙ୍କ ପାଇଁ ଦରକାର ଥିଲା। ସେ ଦୃଷ୍ଟିରୁ ମୁଁ ପୋସାକୋନାଜୋଲ, ଯେଉଁଟାକି କହୁଛି ଷ୍ଟେପ୍ ଡାଉନ୍ ଥେରାପି, ଯଦି ବି ସେଟା ଫାର୍ଷ୍ଟ ଲାଇନ୍ ଥେରାପି ନୁହେଁ, ମୁଁ ଟ୍ରାଏ କଲି ଏବଂ ମୁମ୍ବାଇରୁ ସେଟା ପୋସାକୋନାଜୋଲର ଯେଉଁ ଆମ ସସ୍ପେନ୍ସନ୍ ଏବଂ ତାର କ୍ୟାପସୁଲଟା ମଗେଇଲି। ଗୋଟେ ଆମର ବଦାନ୍ୟ, ମୋର ଗୋଟେ ବଦାନ୍ୟ ବନ୍ଧୁ ଅଛି, ବଦାନ୍ୟ ବନ୍ଧୁ ମୁଁ କହିବି ତାଙ୍କୁ, ଯେହେତୁ ମୋତେ ବହୁତ ସାହାଯ୍ୟ କରିଥିଲା ସେ ସମୟରେ, ତା ରିଲେଟିଭ୍ ଥ୍ରୋରେ ଆମେ ସେ ବିଚାରା ନିଜେ ଆସିକରି ମୁମ୍ବାଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ତାପରେ ଭୁବନେଶ୍ୱର ଆମେ ଗୋଟେ କାର୍ ମାଧ୍ୟମରେ ବୁର୍ଲାକୁ ଆଣିଲୁ ଏବଂ ସେ ପୋସାକୋନାଜଲ କ୍ୟାପସୁଲ୍ ଏବଂ ସିରପ୍ ସସ୍ପେନ୍ସନ୍ ଦିଆଗଲା ପ୍ରଥମେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଆଉ ଦୁଇଟା ସସ୍ପେନ୍ସନ୍ ଆଣିଲୁ, ଯେଉଁଟା ଗୋଟେ ମହଙ୍ଗା ଔଷଧ, କିନ୍ତୁ ରୋଗୀର ଜୀବନ ବଞ୍ଚାଇବା ପାଇଁ ଗୋଟେ ଆମର ହାତ ପାଖରେ ହତିଆର ଥିଲା, ଆଉ କୌଣସି ହତିଆର ନଥିଲା, ଯେହେତୁ ଆମ୍ଫୋଟେରିସିନ୍ ବି ନଥିଲା। ତ ସେ ସିଚୁଏସନରେ ପରବର୍ତ୍ତୀ ସମୟରେ ଅବଶ୍ୟ ସରକାର ଏବଂ ଆମର କର୍ତ୍ତୃପକ୍ଷ ମଧ୍ୟ ଚେଷ୍ଟା କଲେ ଏବଂ ପରବର୍ତ୍ତୀ ସମୟରେ ଆମ୍ଫୋଟେରିସିନ୍ ବି ଉପଲବ୍ଧ ହେଲା। କିନ୍ତୁ ଆମର ଯେଉଁ ସେ ଟ୍ରାନଜିଟ୍ ପିରିୟଡ଼ ଥିଲା, ସେଟା ମୋ ପାଇଁ ଗୋଟେ ଟେନସନ୍ର ସମୟ ଥିଲା, କାରଣ ଏତେ ଜଣ ରୋଗୀ ଯେତେବେଳେ ମ୍ୟୁକରମାଇକୋସିସ୍ଟା ଇନିସିଆଲ ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ ତାର ପ୍ରୋଗ୍ନୋସିସ୍ ବହୁତ ଭଲ। ଯଦି ଡିଲେଡ୍ ହେଇଯାଏ, ତାହେଲେ ସେଟା ବ୍ରେନ୍କୁ ଯଦି ମାଡ଼ିଗଲା, ତାହେଲେ ବଞ୍ଚେଇବାଟା ସମ୍ଭବପର ନୁହେଁ ବା ଅସମ୍ଭବ ହେଇଯାଏ। ତ ସେଇ ସମୟରେ ଯେହେତୁ ଆମକୁ ଏଇ ସମୟ ଭିତରେ ଆମ୍ଫୋଟେରିସିନ୍ ବି ଉପଲବ୍ଧ ହେଉନଥିଲା, ତ ଆମେ ଲୋକାଲି ଆମେ ନିଜେ ଚେଷ୍ଟା କଲୁ। ଆମର କିଛି ବନ୍ଧୁ ବି ସାହାଯ୍ୟ କଲେ, ଗୋଟେ ବନ୍ଧୁ ସେ ଜାଣିଲା। ତ ତାପରେ ଯାଇ ଆମେ କିଛି ଲୋକଙ୍କୁ ପୋସାକୋନାଜୋଲ ଦେଇପାରିଲୁ ଏବଂ ସେଇ ରୋଗମାନେ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ଭଲ କଣ୍ଡିସନ ବା ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି। ଆଶା କରୁଛି ସେମାନେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇ ଘରକୁ ଫେରିବେ।
ଏଇ ଔଷଧ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ?
ପ୍ରଥମ ପର୍ଯ୍ୟାୟରେ ମୁଁ 50,000 ଟଙ୍କା ଖର୍ଚ୍ଚ କରିଥିଲି, କାରଣ ଗୋଟେ ସସ୍ପେନ୍ସନ୍ ଦାମ ଥିଲା 20,000 ଟଙ୍କା। ଦୁଇଟା ସସ୍ପେନ୍ସନ୍ ପ୍ଲସ୍ କ୍ୟାପସୁଲ୍ 10ଟା, ତାର ଦାମ ଟୋଟାଲ୍ 50,000। ପରବର୍ତ୍ତୀ ସମୟରେ ଆଉ ଦୁଇଟା ସସ୍ପେନ୍ସନ୍ ଏବଂ 20ଟା କ୍ୟାପସୁଲ୍, ଏଭଳି ଭାବରେ ପାଖାପାଖି ଲକ୍ଷେ 98,000 ପାଖାପାଖି ମୁଁ ଖର୍ଚ୍ଚ କରିଥିଲି। କିନ୍ତୁ ସେଟା ବଡ଼ ନୁହେଁ, କାରଣ ମୁଁ ସରକାରଙ୍କ ଦ୍ୱାରା ଯେଉଁ ଦରମା ପାଉଛି, ସେଟା ଲୋକଙ୍କ ଟ୍ୟାକ୍ସ ଦ୍ୱାରା ସଂଗୃହୀତ ପଇସା। ତେଣୁ ସେଟା ମୁଁ ବଡ଼ କାମ କରିନି, ଲୋକଙ୍କ ଜୀବନ ବଞ୍ଚୁ, ସେଟା ହିଁ ମୋର ପ୍ରାଇମ୍ ମୋଟୋ ଥିଲା। ଆଉ ଆଶା କରୁଛି, ମୁଁ ଆଉଥରେ କହିବାକୁ ଚାହିଁବି, ଆଶା କରୁଛି ଯେ ସେମାନେ କିଛି ସମୟ ପରେ, ସେ ଭିତରୁ ଜଣେ ଦୁଇ ଜଣ ଡିସଚାର୍ଜ ହେଇସାରିଲେଣି, ଆଉ କିଛି ଜଣ ରୋଗୀମାନେ ଯେଉଁମାନେ ଚିକିତ୍ସିତ ଅଛନ୍ତି, ସେମାନେ ମଧ୍ୟ ଡିସଚାର୍ଜ ଉପରେ ଅଛନ୍ତି। ତେଣୁ ଆଶା କରାଯାଉଛି ଯେ ସମସ୍ତ ରୋଗୀ ଭଲ ହୋଇ ଘରକୁ ଫେରନ୍ତୁ।
ଆପଣଙ୍କୁ ସେଲ୍ୟୁଟ୍ ସାର୍, ଆପଣ ଜଣେ ଆଗଧାଡ଼ିର କରୋନା ଯୋଦ୍ଧା। ଏହି ସମୟରେ ଆପଣ ନିଜ ଦରମା ପଇସାରୁ ରୋଗୀଙ୍କୁ ସେବା କରୁଛନ୍ତି, ସେଇଥିପାଇଁ ଆପଣ ଖାଲି ଓଡ଼ିଶାରେ ପରିଚିତ ନୁହନ୍ତି, ସାରା ଭାରତବର୍ଷରେ ଆପଣ ପରିଚିତ ହୋଇପାରିଛନ୍ତି ଏବଂ ଭାରତ ବାହାରେ ବି ଆପଣ ପରିଚିତ ହୋଇପାରିଛନ୍ତି। ଏଇଥିପାଇଁ ଆପଣଙ୍କୁ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ହେଲ୍ଥ ଆଇକନ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ସେ ବିଷୟରେ ଆପଣଙ୍କର ଅନୁଭୂତି କିଛି କୁହନ୍ତୁ।
ଦେଖନ୍ତୁ, ଗୋଟେ ଚିକିତ୍ସକ ପାଇଁ ସବୁଥିରୁ ବଡ଼ ଖୁସି ହେଉଛି ଯେତେବେଳେ ତା ରୋଗୀଟା ଆରୋଗ୍ୟ ହୋଇ ଘରକୁ ଫେରେ, ତା ମୁହଁରେ ଯେଉଁ ହସଟା ହେଉଛି ବଡ଼ ଚିକିତ୍ସକ ପାଇଁ ବଡ଼ ପୁରସ୍କାର। ଆଉ ମୁଁ ସେଇ ପୁରସ୍କାରଟା ସବୁବେଳେ ପାଇଛି, ଆଉ ତାଙ୍କର ଯେଉଁ ସ୍ନେହ ମୁଁ ସବୁବେଳେ ପାଏ, ଯେତେବେଳେ ରୋଗୀ ଭଲ ହେଇକି ଯାଏ, ହସ ମୁହଁରେ ଯାଏ, ସେଇଟା ମୋ ପାଇଁ ବଡ଼ ପୁରସ୍କାର। ବାକି ଡେଫିନେଟଲି ବି ଯେତେବେଳେ ଟାଇମ୍ସ ଇଣ୍ଡିଆ ତରଫରୁ ମୋତେ ଫୋନ୍ ଆସିଥିଲା ଯେ ଆପଣଙ୍କୁ ହେଲ୍ଥ ଆଇକନ୍ ଆୱାର୍ଡ଼ରେ ହିସାବରେ ଆପଣଙ୍କୁ ସମ୍ମାନିତ କରାଯିବ, ଡେଫିନେଟଲି ଗୋଟେ ମୁଁ ବି ଗୋଟେ ସାଧାରଣ ବ୍ୟକ୍ତି, ମୋ ମନରେ ମଧ୍ୟ ସେଇ ଆବେଗ ଆସିବ, ମୋତେ ଖୁସି ଲାଗିଥିଲା। ଆଉ ମୁଁ ତା ପରବର୍ତ୍ତୀ ସମୟରେ ସେଠି ଭୁବନେଶ୍ୱର ଯାଇଥିଲି। ସେଠି ବହୁ ଜଣ ବଡ଼ ବଡ଼ ଲୋକ ବ୍ୟକ୍ତି ଥିଲେ। ମୁଁ ସେଥିରେ ଏମ୍ସର ଡାଇରେକ୍ଟର ଥିଲେ, ଆଉ ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଥିଲେ ସେଠି, ଆମର SBIର ହେଡ଼୍ ଥିଲେ ଦେ ମ୍ୟାଡ଼ାମ୍। ତ ବହୁତ ଜଣ ବଡ଼ ବଡ଼ ବ୍ୟକ୍ତି ଥିଲେ ସେଠି, ବହୁତ ବଡ଼ ବଡ଼ ଚିକିତ୍ସକ ବି ଆସିଥିଲେ। ତ ଡେଫିନେଟଲି ମୋତେ ଲାଗୁଥିଲା ମୁଁ ସବୁଥିରୁ ବୟସରେ ସବୁଥିରୁ ଛୋଟ, ଆଉ ମୋତେ ଖୁସି ଲାଗିଥିଲା ପ୍ରଥମ ଲାଇନ୍ର ପ୍ରଥମ ସିଟ୍ରେ ହିଁ ମୋତେ ବସାଯାଇଥିଲା। ମାନେ ସେମାନେ ମୋତେ ପ୍ରଥମ ଲାଇନ୍ର ପ୍ରଥମ ସିଟ୍ରେ ବସିଥିଲେ। ତ ଡେଫିନେଟଲି ମୋ ମନରେ ଗୋଟେ ବହୁତ ଇଏ ଲାଗିଥିଲା, ବହୁତ ଖୁସି ଲାଗିଥିଲା। ଆଉ ମୋ ବାପା ମାଆଙ୍କୁ ମୋର ମାନେ ସେତେବେଳେ ମନେ ପକାଇଥିଲି, କାରଣ ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଚିକିତ୍ସକ ହୋଇ ରୋଗୀଙ୍କ ସେବା କରିବା। ତେଣୁ ଯାହା ବି ଆଜି ଅଛି, ମୁଁ ବୋଧେ ଯାହା ବି ଏବେ ଅଛି, ସେଇଟା ତା ଶ୍ରେୟ ସମସ୍ତ ଯାଉଛି ମୋ ମା ବାପାଙ୍କୁ, କାରଣ ତାଙ୍କର ଆଶୀର୍ବାଦ ବିନା ଏହା ଅସମ୍ଭବ ଥିଲା। ତାଙ୍କର ଯେଉଁ କଠିନ ପରିଶ୍ରମ, ଯେ କଷ୍ଟ ପରିଶ୍ରମ, ଗୋଟେ ମଧ୍ୟବିତ୍ତ ମାନେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି, ସେମାନେ ଯେଉଁ ଷ୍ଟ୍ରଗଲ୍ କରିଥିଲେ, ଯେଉଁ କଷ୍ଟ କରିଥିଲେ, ଆଉ ସେ କଷ୍ଟରେ ମୁଁ ପରବର୍ତ୍ତୀ ସମୟରେ ଗୋଟେ ଚିକିତ୍ସକ ହୋଇ ବାହାରିଲି, ତାଙ୍କର ହିଁ ମାନେ ବରଦାନ। ତାଙ୍କୁ ତାଙ୍କ ସେଇ ଯେଉଁ ସଂଘର୍ଷମୟ ଜୀବନ, ସେଟା ହିଁ ମୋତେ ପ୍ରେରଣା ଯୋଗାଇଥିଲା ପରବର୍ତ୍ତୀ ସମୟରେ ଗୋଟେ ଚିକିତ୍ସକ ହେବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କରିବି ତାଙ୍କର ସେଇ ଯେଉଁ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବାକୁ।
ମଝିରେ ଆଜ୍ଞା ଆଉ ଗୋଟେ ଚର୍ଚ୍ଚା ବହୁତ ଜୋର ଧରିଥିଲା, ଯେଉଁଟାକି ହେଲା ପାରାକ୍ୱେଟ୍, ଆଉ ସେଟା ଆପଣଙ୍କ ପ୍ରୟାସରେ ବନ୍ଦ ମଧ୍ୟ ହେଲା। ସେ ବିଷୟରେ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ଦେଖନ୍ତୁ, ପାରାକ୍ୱେଟ୍ଟା ଗୋଟେ ହେଉଛି ନନ୍ ସିଲେକ୍ଟିଭ୍ ହାର୍ବିସାଇଡ୍, ଲଟାମରା, ଯାହାର କିଛି ଆଣ୍ଟିଡୋଟ୍ ନାହିଁ। ଆମ ସାମ୍ନାରେ ରୋଗୀ ମୃତ୍ୟୁବରଣ କରୁଥିବେ ଆଉ ଚିକିତ୍ସକ ଦେଖୁଥିବ ମୂକ ହେଇକରି, ସମ୍ଭବ ନୁହେଁ। ମୋ ମଧ୍ୟ ଆବେଗ ଅଛି। ତେଣୁ ସେତେବେଳେ ମୁଁ ଚିକିତ୍ସକ ହେବା ସଙ୍ଗେ ସଙ୍ଗେ ମୋର କର୍ତ୍ତବ୍ୟ ଥିଲା ସରକାରଙ୍କୁ ଜଣାଇବା ଯେ ଏଇ ମାନେ ଆମର ୱାର୍ଲଡ ଲିଟରେଚର ମଧ୍ୟ କହୁଛି ଯେ ଯେଉଁମାନେ ପାରାକ୍ୱେଟ୍ ଖାଉଛନ୍ତି ତାଙ୍କର ମୋର୍ଟାଲିଟି 90 to 95% case. ତ ଏଭଳି ଏକ ବିଷ, ମୁଁ କହିବି ବିଷ, ତାକୁ କହିବି ହାର୍ବିସାଇଡ୍, ଯଦି ବି ଚାଷୀମାନେ ତାକୁ ବ୍ୟବହାର କରୁଛନ୍ତି ଲଟାମରା ପାଇଁ, ତ ସେ ତାର ଯେହେତୁ ଆଣ୍ଟିଡୋଟ୍ ନାହିଁ, ଅନ୍ୟ ପଏଜନ୍ କ୍ଷେତ୍ରରେ ଆମେ କହିନୁ, ତ ଆମେ ଆଣ୍ଟିଡୋଟ୍ ମାନେ ଯେହେତୁ ତାର ନାହିଁ ଏବଂ ତାର ମୋର୍ଟାଲିଟି ହାଇ, ଯେଟାକି ପରବର୍ତ୍ତୀ ସମୟରେ କିଡ଼ନୀ, ଲଙ୍ଗସ୍ ଏବଂ ଲିଭରକୁ ଡ୍ୟାମେଜ୍ କରୁଛି। ବହୁତ ଲୋକ କିଡନୀ ଦ୍ୱାରା ସଂକ୍ରମିତ ହୋଇ ଭଲ ହେଇଯାଉଛନ୍ତି, କିନ୍ତୁ ଲଙ୍ଗସ୍ ଇନଭଲଭମେଣ୍ଟ ହେଲା ପରେ ଇଭିନ୍ 3 ମାସ 6 ମାସ ପରେ ମଧ୍ୟ ତାଙ୍କର ଡେଥ୍ ହେଉଛି, ଯେହେତୁ ଫାଇବ୍ରୋସିସ୍ ହେଇଯାଉଛି। ତ ତେଣୁ ମୁଁ ସ୍ୱର ଉତ୍ତୋଳନ କରିଥିଲି। ମୋ ସହିତ ଆଉ 7 ଜଣ ଚିକିତ୍ସକ ଡକ୍ଟର ଭୀମସାର ଆମେ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲୁ ଯେ ସାର୍ ପ୍ଲିଜ୍ ଲୋକଙ୍କୁ ଦୃଷ୍ଟି ରଖି ଏଇ ମାନେ ମେଡ଼ିସିନକୁ ବା ଏଇ ହାର୍ବିସାଇଡ଼କୁ ବା ଲଟାମରାକୁ ବନ୍ଦ କରନ୍ତୁ। ପରବର୍ତ୍ତୀ ସମୟରେ ଆମେ ରିମାଇଣ୍ଡର ଦେଲା ପରେ 6 ମାସ ସଂଘର୍ଷ ପରେ ଯେତେବେଳେ ଆମେ ଗୋଟେ ଦିନ ପାଇଁ ଫାଷ୍ଟିଂ ରହିଥିଲୁ, ତା ପରବର୍ତ୍ତୀ ସମୟରେ ସରକାର ସହୃଦୟ ହୋଇ ଆମର ଦାବି ଶୁଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବ୍ୟାନ୍ କରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ରିଷ୍ଟ୍ରିକ୍ଟେଡ୍ କରିଛନ୍ତି। ଗ୍ଲାଇଫୋସେଟ୍ ଏବଂ ଆମର ଯେଉଁ ପାରାକ୍ୱାଟ୍ ଉପରେ ରିଷ୍ଟ୍ରିକ୍ଟେଡ୍ କରିଛନ୍ତି, ତାର ସେଲ୍ସ ଉପରେ ରିଷ୍ଟ୍ରିକ୍ସନ୍ କରିଛନ୍ତି ଏବଂ ତାର ଯେଉଁ ସବସିଡ଼ିକୁ ପ୍ରତ୍ୟାହାର କରିଛନ୍ତି। ତ ଡେଫିନେଟଲି ଏହା ଆମ ପାଇଁ ଗୋଟେ ଖୁସିର ଖବର ଥିଲା, କିନ୍ତୁ ଆମେ ଚାହୁଁଛୁ ତା ଉପରେ ବ୍ୟାନ୍ ହେବା। ଏବଂ କାଲି ମଧ୍ୟ ଗୋଟେ ପାରାକ୍ୱାଟ୍ ରୋଗୀଟା ମୃତ୍ୟୁବରଣ କଲା, ସେଇଟା ମୋ ପାଇଁ ଗୋଟେ ଦୁଃଖଦାୟକ ଥିଲା। ମୁଁ କାଲି ମଧ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷିତ କରିବା ପାଇଁ ଆଉ ଗୋଟେ ପତ୍ର ଲେଖିଛି ଯେ ଯେହେତୁ ରିଷ୍ଟ୍ରିକ୍ଟେଡ୍ ହେଲେ ମଧ୍ୟ ବହୁତ ମାତ୍ରାରେ ଯେହେତୁ ପୁରା ରେଷ୍ଟ୍ରିକ୍ସନ୍ ଠିକ୍ ହିସାବରେ ହେଇପାରୁନାହିଁ, ତ ବର୍ତ୍ତମାନ ମଧ୍ୟ କିଛି ରୋଗୀ ଆସୁଛନ୍ତି ଏବଂ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ଗୋଟେ ଚିକିତ୍ସକ ହିସାବରେ କିଭଳି ଭାବରେ ଏହି ହାର୍ବିସାଇଡ଼କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ।
ଆଜ୍ଞା, ଆଉ କିଛି ପ୍ରଶ୍ନ ଆଜ୍ଞା, କରୋନା ସମୟରେ ଆପଣଙ୍କ ଚିକିତ୍ସା ସମୟର କିଛି ବିଶେଷ ମୁହୂର୍ତ୍ତ ଆମ ଦର୍ଶକମାନଙ୍କୁ ଟିକେ ଜଣେଇବେ।
ଦେଖନ୍ତୁ, ମୁଁ ଏ ମାସେ ପୂର୍ବରୁ ବହୁତ ଅନୁଭୂତି ତ ବହୁତ ଅଛି। ମାସେ ପୂର୍ବରୁ କୋଭିଡ଼-19ରେ ମୁଁ ୟୁନିଟ୍ 2ର ଇନଚାର୍ଜ ହିସାବରେ ଥିଲି କୋଭିଡ଼ 2 ହସ୍ପିଟାଲର। ସେ ସମୟରେ ମୋର ଅନୁଭୂତି ମାନେ ମୁଁ ଦେଖିଲି ଯେଉଁ କୋଭିଡ଼ ସଂକ୍ରମିତ ରୋଗୀମାନଙ୍କୁ ଟ୍ରିଟମେଣ୍ଟ ଡେଫିନେଟଲି ଇମ୍ପୋର୍ଟାନ୍ସ ରଖୁଛି, କିନ୍ତୁ ତାଙ୍କର ଯେଉଁ ମେଣ୍ଟାଲିଟି ବା ତାଙ୍କର ମାନସିକ ସ୍ତର ମଧ୍ୟ ଚିକିତ୍ସାର ଆବଶ୍ୟକତା ରହିଛି। ମୁଁ ଯେତେବେଳେ ରାଉଣ୍ଡରେ ଯାଏ, ସେମାନେ ଦେଖିବେ ଯଦି ଗୋଟେ ସାଇଡ଼୍ରେ ପାଖରେ ଗୋଟେ ପେସେଣ୍ଟଟା ଡେଥ୍ ହେଇଯାଉଛି, ସେମାନେ ପୁରା ଡିପ୍ରେସ୍ ହେଇଯାଉଛନ୍ତି ବା ବିଭିନ୍ନ ଖବରକାଗଜରେ ପଢ଼ି ସେମାନେ ଆଜି ମୃତ୍ୟୁ ହେଲା, ଆଜି ଏତେ ମୃତ୍ୟୁ ହେଲା। ତ ଏଇ ଯେଉଁ ନେଗେଟିଭିଜମ୍ ତାଙ୍କ ମନରେ କ୍ରିଏଟ୍ ହେଉଛି, ସେଟାକୁ ଦୂର କରିବା ନିହାତି ଆବଶ୍ୟକ। ଏବଂ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ମୁଁ ତିନିଟା ଜିନିଷ କହିବି। ଗୋଟେ ହେଲା ଅକ୍ସିଜେନ୍ ସାଚୁରେସନ୍, ଆଟଲିଷ୍ଟ 6-6 ଘଣ୍ଟା ତାଙ୍କର ସାଚୁରେସନ୍ଟା ମେଣ୍ଟେନ୍ କରିବା କଥା, ଦେଖିବା କଥା, ବ୍ଲଡ଼ ପ୍ରେସର, ପଲ୍ସ ଏବଂ ସୁଗର, ଯେହେତୁ ଆମେ ଷ୍ଟିରଏଡ଼ ଦେଉଛୁ ସୁଗରଟା। ଏ ଚାରିଟା ଜିନିଷଟା ଯେହେତୁ ମୁଁ ମୋର ରାଉଣ୍ଡ ଟାଇମ୍ରେ ମୁଁ ଯଦି ବି ଦିଦିମାନେ କିମ୍ବା ଆମର ପିଜି ଷ୍ଟୁଡେଣ୍ଟ ମାନେ ଦେଖୁଥିଲେ, କିନ୍ତୁ ମୁଁ ରାଉଣ୍ଡ ଟାଇମ୍ରେ ନିଶ୍ଚୟ ଯେହେତୁ ଦୁଇଥର ରାଉଣ୍ଡ ନେଉଥିଲି ଆଉ ଦୁଇଥର ଯାକ ମୁଁ କହୁଥିଲି ମୋ ସାମ୍ନାରେ ପଲ୍ସ, ବିପି, ସାଚୁରେସନ୍ ଏବଂ ସୁଗର ଦେଖ, କାରଣ ସେଇଟା ଯଦି ମିସ୍ ହେଇଯାଉଛି, ସେ ଭିତରୁ କୌଣସି ବି ଗୋଟେ ଡିରେଞ୍ଜ ରହୁଛି ବୋଲେ ପରବର୍ତ୍ତୀ ସମୟରେ ରୋଗୀର ମାନେ ମୃତ୍ୟୁ ହେବାର ଚାନ୍ସେସ୍ ରହୁଛି। ତା ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟେ ଜିନିଷ ଗୁରୁତ୍ୱ ଦେଉଥିଲି ଯେ ରୋଗୀମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ, ଯେଉଁମାନେ ବେଶୀ ଏଙ୍କ୍ସିୟସଲି ତାଙ୍କ ରୋଗୀ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲେ କିନ୍ତୁ କଣ୍ଟାକ୍ଟ କରିପାରୁନଥିଲେ, ତାଙ୍କର ମାନସିକ ସ୍ତରକୁ ବୃଦ୍ଧି କରିବା ପାଇଁ ବା ତାକୁ ଏକ୍ସପେଡିଟ୍ କରିବା ପାଇଁ ମୁଁ ମୋର ମୋବାଇଲ ମାଧ୍ୟମରେ ମୋବାଇଲରେ ଭିଡ଼ିଓ କଲିଂ କରାଉଥିଲି, ପେସେଣ୍ଟ ସହିତ କଥା କରାଉଥିଲି। ଦରକାର ପଡ଼ିଲେ ରୋଗୀର ପରିଜନକୁ ମୁଁ ରୋଗୀର ବେଡ୍ ସାଇଡ଼୍କୁ ଡାକୁଥିଲି ଏବଂ ତାକୁ ଦେଖିବା ସହିତ ତାଙ୍କ ସହିତ କଥା କରିବା ସହିତ ଯଦି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି କିଛି ବି ତାଙ୍କ ମନରେ କିଛି ଡାଉଟ୍ ରହୁଛି ବା ସନ୍ଦେହ ରହୁଛି, ସେମାନେ ମୋତେ ପଚାରି ପାରିବେ ବୋଲି ମୁଁ ତାଙ୍କୁ କହୁଥିଲି। ତ ଏଭଳି ଭାବରେ ଗୋଟେ ଡାକ୍ତର ସେମାନଙ୍କୁ ଲାଗିବା କଥା ଯେ କୋଭିଡ଼ ହସ୍ପିଟାଲ ଗୋଟେ କାରାଗାର ନୁହେଁ, ଏହା ହେଉଛି ମନ୍ଦିର। ମାନେ ଏ ଫିଲିଂଟା ହେବା କଥା। ମୁଁ ବିଶ୍ୱାସ କରନ୍ତୁ, ମୁଁ ବହୁତ ରୋଗୀ ଦେଖିଛି ଯେ ସେମାନେ ଭାବନ୍ତି କି ୱାନ୍ସ ଯଦି ସେମାନେ କୋଭିଡ଼ ହସ୍ପିଟାଲକୁ ଯାଉଛନ୍ତି, ଭାବନ୍ତି କି ଏଇଟା ଗୋଟେ ମୃତ୍ୟୁର ଗୋଟେ କାରାଗାର, ମୃତ୍ୟୁର ଗୋଟେ ଜମାଳୟ। କିନ୍ତୁ ସେମିତି ନୁହେଁ, ଏଠି ବହୁତ ଲୋକ ସୁସ୍ଥ ହୋଇ ଫେରିଛନ୍ତି। ସେଥିପାଇଁ ତ ଆଜି ଆମର ରିକଭରି ରେଟ୍ 96.61 ଅଛି। ତ ମୁଁ ସେଥିପାଇଁ ମିଡ଼ିଆମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମେ ଗୋଟେ ପାର୍ଶ୍ୱ ଦେଖାଉଛୁ, ପାର୍ଶ୍ୱ ଦେଖାଉଛୁ ଯେ କେତେ ଲୋକ ମୃତ୍ୟୁ ହେଲେ, କିନ୍ତୁ ମୁଁ ଆହ୍ୱାନ କରୁଛି ଆପଣଙ୍କ ମାଧ୍ୟମରେ ସେମାନେ ସେଇ ଜିନିଷ କହିବା କଥା କେତେ ରିକଭରି ହେଇଛନ୍ତି। ମୁଁ ଗୋଟେ ଦିନରେ 14ଟା ପେସେଣ୍ଟକୁ ରିକଭରି କରିଥିଲି। ତ ସେମିତି ପଜିଟିଭ୍ ନ୍ୟୁଜ୍ ଯଦି ଆମେ ଦେବା, ତାଙ୍କ ମନରେ ଗୋଟେ ଆଶା ସଞ୍ଚାର ହେବ। ଏବଂ ଚିକିତ୍ସକ ବନ୍ଧୁମାନେ ବି ଆମର ଚେଷ୍ଟା କରୁଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ତାଙ୍କର ହୃଦୟ ସହିତ ସେମାନେ କାମ କରୁଛନ୍ତି ତାଙ୍କ ଲାଇଫକୁ ରିସ୍କ କରିକି। ତେଣୁ ତାଙ୍କୁ ମଧ୍ୟ ବହୁତ ମାନେ ସେମାନେ ସେଲ୍ୟୁଟେବୁଲ୍, ତାଙ୍କର ଜବ୍ଟା ହେଉଛି ସେଲ୍ୟୁଟେବୁଲ୍, ପ୍ରଶଂସନୀୟ ଡେଫିନେଟଲି।
ଏଇ କୋଭିଡ଼ ସମୟରେ ଆପଣ ନିଜକୁ, ଡାକ୍ତରମାନେ ହୁଅନ୍ତୁ, ଆପଣ ନିଜକୁ କେମିତି ପ୍ରିକସନରେ ରଖୁଥିଲେ?
ଦେଖନ୍ତୁ, କୋଭିଡ଼-19 ଯେହେତୁ ମୁଁ ହେଉଛି ଦୁଇଟା ଝିଅର ବାପା, ମୁଁ ଜଣେ ବାପା, ଜଣେ ସ୍ୱାମୀ, ଜଣେ ପୁଅ। ମୁଁ ଏକା ନୁହେଁ, ମୋ ସହିତ ମୋ ପରିବାର ସଂଶ୍ଳିଷ୍ଟ। ତେଣୁ ମୁଁ ବି ସୁରକ୍ଷିତ ରହିବି, ମୋ ରୋଗୀ ବି ସୁରକ୍ଷିତ ରହିବେ। ମାନେ ସେଇଟା ହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା CAB କହୁଛୁ ଆମେ, ଯେଉଁଥିରେ କି ମାସ୍କ ପ୍ରପର ୱେରେ ମାସ୍କ ପିନ୍ଧିବା କଥା। ମାସ୍କର ଅର୍ଥ ନୁହେଁ ଯେ ମାସ୍କ ପିନ୍ଧିଦେବେ ଆପଣ, ସେ ଠିକ୍ ହିସାବରେ ଫିଟ୍ ନଥିବ। ଆଟଲିଷ୍ଟ ନାଜାଲ କ୍ଲିପ୍ ଯେଉଁଟା ଅଛି, ନାଜାଲ କ୍ଲିପ୍କୁ ଆମକୁ ଠିକ୍ ରଖିବାର ଅଛି, ଏଟାକୁ ବନ୍ଦ ରଖିବାର ଅଛି। ସାଇଡ଼୍ ଆଡ଼ୁ ଯେମିତି ଏୟାର ବାହାରିବା କଥା ନୁହେଁ। ଦ୍ୱିତୀୟରେ ହେଉଛି ଯେ ବାରମ୍ବାର ଆମେ ମାସ୍କକୁ ଟଚ୍ କରିବା କଥା ନୁହେଁ, କାରଣ ଆମେ ଯେତେବେଳେ ବି ମାସ୍କ ପିନ୍ଧିଛୁ ଆଉ ବାହାରକୁ ଯାଉଛୁ, ସେ ସମୟରେ ଆମେ ବହୁତ କୋଭିଡ଼ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆସୁଛୁ। ତ ତାଙ୍କ ମୁହଁରେ କଥା ହେଲା ବେଳେ କିମ୍ବା ନିଶ୍ୱାସରେ ତାଙ୍କ ଯେଉଁ ଡ୍ରପଲେଟ୍ଟା ଅଛି, ସେଇଟା ହୁଏତ ମାସ୍କର ଚାରିଆଡ଼େ ଲାଗିଥାଇପାରେ। ତେଣୁ ମାସ୍କକୁ ଟଚ୍ କଲେ ସେଇଟା ପୁଣି ଆମକୁ ମେକାନିକାଲ ଟ୍ରାନ୍ସମିସନ୍ କରିବ। ମାସ୍କ ପ୍ରପର ୱେରେ ପିନ୍ଧିବା କଥା, ବିଶେଷ କରି N95 mask. ଯଦି N95 ନାହିଁ, ସର୍ଜିକାଲ ମାସ୍କ, ଯେଉଁଟାକି ପାଖାପାଖି 60 to 70% protection ଦେବ। ଦୁଇଟା ସର୍ଜିକାଲ ମାସ୍କ ଦେଲେ ଆମେ ପୁରା ପାଖାପାଖି 99% ପ୍ରୋଟେକ୍ସନ୍ ପାଇବା। ଆଉ ଯଦି କିଛି ନ ମିଳୁଛି, ତାହେଲେ ଆମେ ହୋମ୍ ମେଡ୍ ମାସ୍କ, ଯେଟାକୁ କହୁଛେ କ୍ଲୋଥ୍ ମାସ୍କ, ମାନେ କପଡ଼ା ମାସ୍କଟା ପିନ୍ଧିପାରିବା। ସୋସିଆଲ ଡିଷ୍ଟାନ୍ସିଂଟା ଯେଉଁଟା ହେଉଛି, ଡେଫିନେଟଲି ଆମ 1.5 ମିଟର ଡିଷ୍ଟାନ୍ସରେ କରିବା କଥା, କାରଣ କୋଭିଡ଼-19ଟା ଯେଉଁଠି ଡ୍ରପଲେଟ୍ କିମ୍ବା ଡ୍ରପଲେଟ୍ ନ୍ୟୁକ୍ଲିଆଇ ଦ୍ୱାରା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସଂକ୍ରମିତ ହୁଏ। ଡ୍ରପଲେଟ୍ଟାର ସାଇଜ୍ଟା ହେଉଛି ମୋର୍ ଦେନ୍ 5 ମାଇକ୍ରନ୍। ଯେତେବେଳେ ଆମେ କଥା କହୁଛୁ କିମ୍ବା ଗୀତ ଗାଉଛନ୍ତି ବା କିଏ ଯଦି ଆମେ ଛିଙ୍କୁଛୁ, ତାର ଯେଉଁ ଗୋଟେ ଜଳୀୟ କଣା ବାହାରୁଛି, ସେଥିରେ ଭାଇରସଟା ରହୁଛି, ସେଟା ପାଖାପାଖି ଗୋଟେ 1.5 ମିଟର 2 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯାଇପାରିବ। ତାପରେ ଯାଇକି ସେଟା ମାଟିରେ ସେଟଲ୍ କରିଯାଏ। ତେଣୁ ସୋସିଆଲ ଡିଷ୍ଟାନ୍ସ ଆଟଲିଷ୍ଟ 1.5 ମିଟରରୁ 2 ମିଟର ଆମକୁ ରଖିବାକୁ ପଡ଼ିବ। ଆଉ ତା ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ସାନିଟାଇଜେସନ୍, ମାନେ ହାତ ଯେଉଁ ଧୋଇବାର ଅଛି, ଛଅଟା ଷ୍ଟେପ୍ ଅଛି, ସେ ଷ୍ଟେପ୍କୁ ଠିକ୍ ସେ ଫଲୋ କରିବା ଅଛି। ପ୍ରତି ଷ୍ଟେପ୍ 20 20 ସେକେଣ୍ଡ, ଆଉ ଏମିତି ଭାବରେ 6ଟା ସେକେଣ୍ଡ, ମିନି ଆଟଲିଷ୍ଟ 2 ମିନିଟ୍ ଆମକୁ ଆଲକୋହଲ ବେସ୍ ସାନିଟାଇଜରରେ କିମ୍ବା ଆଟଲିଷ୍ଟ କିଛି ନ ମିଳୁଛି ତାହେଲେ ସାବୁନରେ ସାନିଟାଇଜ କରିବାର ଆବଶ୍ୟକତା ରହିଛି। ତା ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନ୍ ପ୍ରୋସେସକୁ କୋଭାକ୍ସିନ୍ ହଉ ବା କୋଭିସିଲ୍ଡ ହଉ ବା ସ୍ପୁଟନିକ୍ ଫିଫ୍ଥ ହଉ, ଆଉ ଯେଉଁ ଭ୍ୟାକ୍ସିନ୍ ଆଉ ରିସେଣ୍ଟ ଆଉ ଗୋଟେ ଭ୍ୟାକ୍ସିନ୍ ଆସିବାର ଅଛି, ତ ଏସବୁ ଭ୍ୟାକ୍ସିନ୍କୁ ନେଇକି ଯେଉଁ ସନ୍ଦେହ ଅଛି, ସେ ସନ୍ଦେହ ବା ଯେଉଁ ଗୋଟେ ଆଫୱା ଫେଲୁଛି ବା ଗୋଟେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଭ୍ୟାକ୍ସିନରେ ଏହା ହୁଏ, ଡେଫିନେଟଲି ନୁହେଁ। ସନ୍ଦେହ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେଟା ବହୁତ ବୈଜ୍ଞାନିକ ଆବିଷ୍କାର, ମାନେ ବହୁତ ଟ୍ରାଏଲ୍ ହେଇଛି, ଫେଜ୍ 3 ଟ୍ରାଏଲ୍, ଫେଜ୍ 4 ଟ୍ରାଏଲ୍ ପରେ ଯାଇ ଆମର ପୋଷ୍ଟ ମାର୍କେଟିଂ ସର୍ଭିଲାନ୍ସ ହେଲା ପରେ ଯାଇ ସେଟା ବଜାରକୁ ଆସିଛି। ଏଇଟା ଗୋଟେ ଦିନର ପରିଶ୍ରମ ନୁହେଁ, ବୈଜ୍ଞାନିକମାନଙ୍କର, ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଯେ ଆଜି ଆମର ଭ୍ୟାକ୍ସିନେସନ୍ ନେଲା ପରେ ଦେଖନ୍ତୁ ଆପଣ, ସେକେଣ୍ଡ ୱେଭ୍ରେ ମୃତ୍ୟୁହାର, ମାନେ ଯେଉଁମାନେ 60 ବର୍ଷ ଉପରେ ଥିଲେ, 60 ବର୍ଷର ଉପରେ ଯେଉଁ ଉର୍ଦ୍ଧ୍ୱ ରୋଗୀ ଥିଲେ, ତାଙ୍କ କ୍ଷେତ୍ରରେ କମ୍ ଦେଖାଯାଇଛି। ଆଉ ତାର କାରଣଟା ମୁଖ୍ୟତଃ ହେଉଛି ୟଙ୍ଗ ଜେନେରେସନ୍ ବେଶୀ ମରିଛନ୍ତି। ତାର କାରଣଟା ହେଲା ଯେହେତୁ ଫାଷ୍ଟ ୱେଭ୍ ଟାଇମ୍ରେ 60 ବର୍ଷରୁ ଉର୍ଦ୍ଧ୍ୱ ରୋଗୀମାନେ, 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନେ ଭ୍ୟାକ୍ସିନ୍ ନେଇଯାଇଛନ୍ତି। ତ ତାଙ୍କର ମାତ୍ରାରେ ତାଙ୍କ ଦେହରେ ଆଣ୍ଟିବଡି ପ୍ରଡକ୍ସନ୍ ହେଇଛି, ଯେଉଁଟାକି ପରବର୍ତ୍ତୀ ସମୟରେ କୋଭିଡ଼-19 ତାକୁ ବଞ୍ଚେଇଛି। ଭ୍ୟାକ୍ସିନ୍ ନେଲେ ମଧ୍ୟ ସେଇ ଆଣ୍ଟିବଡି ପ୍ରଡକ୍ସନ୍ ହେବ, ଆଉ ନ୍ୟାଚୁରାଲ ଇନଫେକ୍ସନ୍ କୋଭିଡ଼-19 ହେଲା ପରେ ମଧ୍ୟ ସେଇ ଆଣ୍ଟିବଡି ପ୍ରଡକ୍ସନ୍ ହେବ।
ବର୍ତ୍ତମାନ ପାଇଁ ଆପଣ ଆମ ଦର୍ଶକମାନଙ୍କୁ କ'ଣ ପରାମର୍ଶ ଦେବେ?
ବର୍ତ୍ତମାନ ପାଇଁ ମୁଁ ଗୋଟେ ଜିନିଷ କହିବି, ଗୋଟେ ଚିକିତ୍ସକ ହିସାବରେ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁଟା ଅଛି, କୋଭିଡ଼-19 ଗାଇଡ଼ଲାଇନ୍, ତାକୁ ଫଲୋ କରନ୍ତୁ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହା ବି ହେଉ, ଭାଇରସର ମୁଟେସନ୍ ଯେତେ ବି ଘଟୁ, ବର୍ତ୍ତମାନ ଡେଲ୍ଟା ଭ୍ୟାରିଏଣ୍ଟ ମୁଟେସନ୍ ଆସିଲାଣି, କିନ୍ତୁ ସବୁ କ୍ଷେତ୍ରରେ ଗୋଟେ ଜିନିଷଟା ହିଁ ଲୋକଙ୍କୁ ପ୍ରୋଟେକ୍ଟ କରିବ, ସେଟା ହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଆଉ ଦ୍ୱିତୀୟ ଜିନିଷଟା ହେଲା ଭ୍ୟାକ୍ସିନ୍। ଭ୍ୟାକ୍ସିନେସନକୁ ଆପଣ ବେଶୀ ଆକ୍ସେପ୍ଟ କରନ୍ତୁ। ଭ୍ୟାକ୍ସିନେସନ୍ ସନ୍ଦେହ ନ କରି Covid appropriate behaviour, mask, sanitization ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିବେ, ତାହେଲେ ଯେ ଆମେ କୋଭିଡ଼-19ର ଯେଉଁ ଲଢ଼େଇ, ସେଟା କେବଳ ସରକାରଙ୍କ ଲଢ଼େଇ ନୁହେଁ, ସେଟା ଆମର ଲଢ଼େଇ ଭାବିବା କଥା। କେବଳ ଡାକ୍ତରଙ୍କ ଲଢ଼େଇ ବି ନୁହେଁ, ସମସ୍ତଙ୍କ ଲଢ଼େଇ। ଆଉ ଏଥିରେ ସମସ୍ତଙ୍କର ଭୂମିକା ରହିଛି। ସମସ୍ତେ ଯଦି ଏସବୁ ଫଲୋ କରିବା, ତାହେଲେ ମୁଁ ଭାବୁଛି 2021 ଅନ୍ତ ପର୍ଯ୍ୟନ୍ତ କୋଭିଡ଼ର ଯେଉଁ ବିରୁଦ୍ଧରେ ଲଢ଼େଇ ଚାଲିଛି, ସେଟା ଆମେ ସଫଳ ହେବା।
ବହୁତ ବହୁତ ସୁନ୍ଦର ସାର୍। ବର୍ତ୍ତମାନ ଆମେ ଦେଖୁଥିଲେ ଭିମସାର ବୁର୍ଲାର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସାଙ୍ଗରେ ଅଛନ୍ତି। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ତରଫରୁ ଆମେ ତାଙ୍କୁ ଏଠିକି ଆସିଥିବା ପାଇଁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ ଏବଂ ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଧନ୍ୟବାଦ।